ସ୍ୱାସ୍ଥ୍ୟକୁ ସମ୍ପଦ ବୋଲି କୁହାଯାଏ। ଖରାଦିନେ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥାଏ। ତେଣୁ ପେଟ ଏବଂ ମନକୁ ଥଣ୍ଡା ରଖିବା ପାଇଁ ଲୋକେ ଖରାଦିନ ଆସିବା ପରେ ଥଣ୍ଡା ପାନୀୟ ଜଳ ନଚେତ୍ ଜୁସ୍ ପିଇବାକୁ ପସନ୍ଦ କରିଥାନ୍ତି। ଖରାଦିନ ଆସୁ ଆସୁ ଜୁସ୍ ଦୋକାନରେ ଭିଡ଼ ହେବା ଆରମ୍ଭ ହୋଇଯାଇଥାଏ। ଗରମରୁ ରକ୍ଷା ପାଇବା ପାଇଁ କିଛି ଲୋକ ଫଳ ନ ଖାଇ ଜୁସ୍ ପିଇବାକୁ ଭଲ ପାଇଥାନ୍ତି। ଏମିତି ଜିନିଷ ସେବନ କରିବା ଉଚିତ ଯାହା ଆପଣଙ୍କୁ ସୁସ୍ଥ କରି ଗଢ଼ି ତୋଳିବ। ଆପଣ ଅନେକ ଜୁସ୍ ପିଇଥିବେ, କିନ୍ତୁ ଏପରି କିଛି ଜୁସ୍ ପିଇଛନ୍ତି କି ଯାହାର ଅନେକ ସ୍ୱାସ୍ଥ୍ୟ ଲାଭ ରହିଛି? ତେବେ ଆସନ୍ତୁ ଜାଣିବା ଏହି ଜୁସ୍ର ନାମ କ'ଣ। ଏହି ଜୁସ୍ର ନାମ ହେଉଛି ମୋସାମ୍ବି ଜୁସ୍। ଆପଣ ଏହାକୁ କେବେ ପିଇଛନ୍ତି କି? ମୋସାମ୍ବି ଜୁସ୍ ଆମ ଶରୀର ପାଇଁ କେତେ ଲାଭଦାୟକ ତାହା ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା ଏହାର ଫାଇଦା ବିଷୟରେ। ମୋସାମ୍ବି ଜୁସ୍କୁ ଯଦି ପ୍ରତ୍ୟେକ ଦିନ ଉଚିତ ମାତ୍ରାରେ ପିଇବା, ତେବେ ଏହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭପ୍ରଦ ହୋଇପାରିବ। ଏହି ଫଳରେ ଅନେକ ଗୁଣ ଭରପୁର ହୋଇ ରହିଛି। ମୋସାମ୍ବି ଜୁସ୍ର ଲାଭପ୍ରଦ ଗୁଣ ସମ୍ପର୍କରେ ଆସନ୍ତୁ ଜାଣିବା। ମୋସାମ୍ବି ଏକ ଉନ୍ନତ ଧରଣର ଫଳ ଯାହା ଭିଟାମିନ୍ ସି ଗୁଣରେ ଭରପୁର, ଯାହା ଆମ ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଥଣ୍ଡା, ଜ୍ୱର ଭଳି ସମସ୍ୟାରୁ ମୁକ୍ତି ମଧ୍ୟ ଦେଇଥାଏ। ଏହି ଫଳ ବଦହଜମି, ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାଠାରୁ ଦୂରେଇ ରଖେ। ଏହି ଜୁସ୍ ସେବନ ଦ୍ୱାରା ପାଚନ ଶକ୍ତିକୁ ବଢ଼ାଇଥାଏ। ଏହି ଜୁସ୍ରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ଥିବା ହେତୁ ଆମ ତ୍ୱଚାରେ ଚମକ ମଧ୍ୟ ଆସିଥାଏ। ଏଥିରେ କମ୍ କ୍ୟାଲୋରି ଥିବା ହେତୁ ଶରୀରକୁ ହାଇଡ୍ରେଟ୍ ରଖିବା ସହିତ ଓଜନ ହ୍ରାସ ମଧ୍ୟ କରିଥାଏ। ବ୍ଲଡ ପ୍ରେସର କାରଣରୁ ହାର୍ଟ ଆଟାକ୍ ଭଳି ସମସ୍ୟା ଦେଖାଦେଇଥାଏ। ଏହି ଜୁସ୍ର ସେବନ ଦ୍ୱାରା ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଏହି ଜୁସ୍ ପ୍ରାକୃତିକ ଗୁଣରେ ଭରପୁର। ଏହି ଜୁସ୍ ସ୍ୱାଦିଷ୍ଟ ହୋଇଥିବା ସହ ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ହୋଇଥାଏ। ଏଥିରେ ସୁଗାର ମାତ୍ରା ଅଧିକ ରହିଥାଏ, ତେଣୁ ବିଶେଷଜ୍ଞଙ୍କ ବିନା ପରାମର୍ଶରେ ଖାଇବା ଉଚିତ ନୁହେଁ। Bureau report, K news Odisha.